ଲୋପ ପାଇଯିବ ତୈଳବୀଜ ଜାତୀୟ ଚାଷ ଅଳସୀ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ଚାଷୀମାନେ ଧାନ, ମାଣ୍ଡିଆ, ସୁଆଁ, ଅଳସୀ ଚାଷ କରିଥାନ୍ତି। ମାତ୍ର ଏବେ ତୈଳବୀଜ ଜାତୀୟ ଅଳସୀ ଚାଷ ହଜିବାକୁ ବସିଲାଣି। ଚାଷୀଙ୍କ ଅଭିଯୋଗ, ଉପଯୁକ୍ତ ବିହନ ମିଳୁନାହିଁ, ବିକ୍ରି କଲେ ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ବେଶୀ ଦିନ ରଖିଲେ ଓଜନ କମିଯାଉଛି, ଆଗ ଭଳି ଜମି ମଧ୍ୟ ଉର୍ବର ନାହିଁ, ତେଣୁ ଚାଷ କଲେ ଉତ୍ପାଦନ ଠିକ୍ ହେଉନାହିଁ। ସରକାର ଠିକ୍ ସମୟରେ ଉନ୍ନତ ଅଳସୀ ବିହନ ଯୋଗାଇ ଦେବା ସହ ମାଣ୍ଡିଆ ଭଳି ସଠିକ୍ ମୂଲ୍ୟ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଏଇଟା ଏକ ଆମ ଦେଶୀ ଭାଷାରେ ଅଳସୀ ବୋଲି କୁହାଯାଏ। ଏଇଟା ଏକ ତେଲ ଜିନିଷ ଶସ୍ୟ। ଆଗରେ ଏଇ ଜିନିଷଟାକୁ ବହୁତ ପରିମାଣରେ କରୁଥିଲେ।
ଏବେ କାହିଁକି କରୁନାହାନ୍ତି?
ଏବେ କାହିଁକି କରୁନାହାନ୍ତି ମାନେ ଏବେ ଲୋପ ପାଇଗଲାଣି।
ଆରେ ଜାଲନ୍ଧରୀ ଗଲା।
କାହିଁକି ଏଇଟା କଲେ ବି ଏବେ ସଠିକ୍ ମୂଲ୍ୟ ମିଳୁନାହିଁ ସରକାର ତରଫରୁ, ଆଉ ତାଙ୍କ ତରଫରୁ ବିହନ ମଧ୍ୟ ଆମମାନଙ୍କୁ ଯୋଗାଇ ଦିଆଯାଉ ନାହିଁ।
ଆଜ୍ଞା, ସରକାର ଟିକେ ଉନ୍ନତି କଲେ ତ ଏବେ ଲୋକ ସବୁ ଛାଡ଼ିବାକୁ ଆରମ୍ଭ କରୁଛନ୍ତି। ଏଠି ତେଲ ହେବ, ଏ ତେଲ ବେଶୀ ଭଲ ଲାଗିବ, ସେଟା ପାଇଁ ଅଳସୀ ଚାଷ ଛାଡ଼ିବାକୁ ଇଚ୍ଛା ନାହିଁ। ମଣ୍ଡି ନାହିଁ, ମେଲର ମାନଙ୍କ ଏକା ବିକିବା କଥା, ମିଲ୍ ବାଲା ମାନେ କୋଉଠି ନେଇ ବିକୁଛନ୍ତି କମିଟି ମାନେ।
ଆପଣମାନେ ଯୁଆଡ଼େ ଦେଖିବେ ସିଆଡ଼େ ଏକର ଏକର ସଂଖ୍ୟାରେ ଅଳସୀ ଚାଷ ପାଇପାରୁଥିଲେ, କିନ୍ତୁ ଏବେ ତାହା ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛି। କାଁ ଭାଁ କେତେ ଗୁଡ଼ିଏ ଗାଁକୁ ଛାଡ଼ିଦେଲେ ଆଉ ଅଳସୀ ଚାଷ ନାହିଁ ଏଠି। ଏଥିପ୍ରତି ସରକାରଙ୍କ ଉଦାସୀନତା ଭାବ ବେଶ ପରିଲକ୍ଷିତ ହେଉଛି। ଚାଷୀ ଅଭିଯୋଗ କରିଛନ୍ତି, ଆମକୁ ଅଳସୀ ଚାଷ କଲେ ସଠିକ୍ ପରିମାଣରେ ମୂଲ୍ୟ ପାଇପାରୁନୁ, ତେଣୁ ଆମେ ଅଳସୀ ଚାଷ କରିବା ପାଇଁ ଆମେ ଆଉ ଇଚ୍ଛା କରୁନୁ। ତ ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ, ଅଳସୀ ଚାଷୀ ସଠିକ୍ ମୂଲ୍ୟରେ ଅଳସୀ ବିକ୍ରି କରିପାରିବେ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।